ଭିନ୍ନ ଅଙ୍କ କଷିଛନ୍ତି। 2024 ସାଧାରଣ ନିର୍ବାଚନରେ ବିରୋଧୀଙ୍କୁ ପୁଣି ଥରେ ମାତ୍ ଦେବା ପାଇଁ ରଚିଛନ୍ତି ଚକ୍ରବ୍ୟୁହ। ଦକ୍ଷ ମହିଳା, କିଛି ଅଭିଜ୍ଞ ଏବଂ ଯୁବ ବିଧାୟକଙ୍କୁ ମନ୍ତ୍ରୀ ପଦ ଦେଇ ରାଜ୍ୟ ଶାସନକୁ ଅଧିକ ଗତିଶୀଳ କରିବା ପାଇଁ ମନ୍ତ୍ରିମଣ୍ଡଳ ନବସଂରଚନା କରିଥିବା ବେଳେ ପୁରୁଖା ତଥା ଅଭିଜ୍ଞ ବିଧାୟକଙ୍କୁ ଦେଇଛନ୍ତି ଗଡ଼ ସୁରକ୍ଷାର ଦାୟିତ୍ୱ। ସାଧାରଣ ନିର୍ବାଚନର ଯଥେଷ୍ଟ ପୂର୍ବରୁ ନବୀନଙ୍କ ଏଭଳି ରଣନୀତି ବିରୋଧୀଙ୍କୁ ଝଟକା ଦେଇଥିବା ରାଜନୈତିକ ବିଶ୍ଳେଷକମାନେ ମତ ପୋଷଣ କରିଛନ୍ତି। ତୃଣମୂଳ ସ୍ତରରୁ ଦଳୀୟ ସଂଗଠନକୁ ଅଧିକ ଦୃଢ଼ୀଭୂତ କରିବା ଏବଂ ବିରୋଧୀଙ୍କ ମିଥ୍ୟା ଅପପ୍ରଚାରକୁ ପ୍ରତିହତ କରିବା ନିମନ୍ତେ କାର୍ଯ୍ୟ କରିବାକୁ ନବୀନ ଲକ୍ଷ୍ୟଭେଦୀ ଯୋଜନା କରିଥିବା ତଥାଭିଜ୍ଞ ମହଲ ମତ ବାଢ଼ୁଛନ୍ତି। ଆଉ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ରାଜନୈତିକ ଗୁରୁତ୍ୱ ଦୃଷ୍ଟିରୁ ଓଡ଼ିଶାର ଭୌଗୋଳିକ ଅଞ୍ଚଳକୁ ଚାରୋଟି ଜୋନ୍ରେ ବିଭକ୍ତ କରାଯାଇଛି। ଅବଶ୍ୟ ବିଜେଡି ପକ୍ଷରୁ ଆନୁଷ୍ଠାନିକ ଭାବେ ଏନେଇ ଘୋଷଣା କରାଯାଇ ନାହିଁ, କିନ୍ତୁ ଏଭଳି ଚର୍ଚ୍ଚା ହେଉଛି ଯେ ରାଜନୈତିକ ଗୁରୁତ୍ୱ ଦୃଷ୍ଟିରୁ ଓଡ଼ିଶାର ଭୌଗୋଳିକ ଅଞ୍ଚଳକୁ ଚାରି ଜୋନ୍ରେ ବିଭକ୍ତ କରାଯାଇଛି। ଜୋନ୍ ଗୁଡ଼ିକ ହେଉଛି ପଶ୍ଚିମ, ଦକ୍ଷିଣ, ଉତ୍ତର ଓ ଉପକୂଳ। ନିର୍ବାଚନ ପୂର୍ବରୁ ବିଜେଡି ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିଛି। ପ୍ରତି ଜୋନ୍ ଅଧୀନରେ ରହିବ କୋଅର୍ଡିନେସନ ସେଲ୍। ସିନିୟର ଅବଜର୍ଭର ଅଧୀନରେ ରହିବ କୋଅର୍ଡିନେସନ ସେଲ୍। କୋଅର୍ଡିନେସନ ସେଲ୍ ଅଧୀନରେ ଚାରି ଜଣ ସାଧାରଣ ସମ୍ପାଦକ ରହିବେ। ଜିଲ୍ଲା ସ୍ତରରେ ଏଣିକି ସଂଗଠନ ସମ୍ପାଦକ ରହିବେ। ସବୁ ଜିଲ୍ଲା ୱିଙ୍ଗରେ ଗଣମାଧ୍ୟମ ସଂଯୋଜକ ରହିବେ। ଜୋନ୍ ବ୍ୟତୀତ ମୟୂରଭଞ୍ଜକୁ ସ୍ୱତନ୍ତ୍ର ଫୋକସ୍ କରାଯାଇଛି। ପ୍ରଣବ ପ୍ରକାଶ ଦାସ ବା ବବି ଦାସଙ୍କ ଅଧୀନରେ ଏହି ଜିଲ୍ଲା ରହିବ। ନବଗଠିତ ମନ୍ତ୍ରିମଣ୍ଡଳରେ ସାମିଲ ହୋଇନଥିବା ପୂର୍ବତନ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ନେଇ ଅନେକ କିଛି କଥା ଶୁଣାଯାଇଥିଲା। କିଏ କେତେ ପ୍ରକାରର କଥା କହିଥିଲେ, ହେଲେ କଥାଟି ସତ ନୁହେଁ। ବରଂ ସୁପ୍ରିମୋ ଶ୍ରୀ ପଟ୍ଟନାୟକ ସୁଶାନ୍ତଙ୍କ ଉପରେ ଭରସା ରଖି ଗୁରୁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ସେ ପଶ୍ଚିମ ଓଡ଼ିଶାର ପୂର୍ଣ୍ଣ ସାଂଗଠନିକ ଦାୟିତ୍ୱରେ ରହିବେ। ସୂଚନା ଅନୁସାରେ, ସୁଶାନ୍ତ ସିଂ ପଶ୍ଚିମ ଓଡ଼ିଶା ରାଜନୈତିକ ବ୍ୟାପାରର ମୁଖ୍ୟ ଭାବେ ସଂଗଠନ ପରିଚାଳନା କରିବେ। ସେଭଳି ପ୍ରଦୀପ ମାଝୀ ଦକ୍ଷିଣ ଓଡ଼ିଶା ବିଜେଡି ସାଂଗଠନିକ ମୁଖ୍ୟ ଭାବେ ଏବଂ ବବି ଦାସ ସମଗ୍ର ରାଜ୍ୟ ସହିତ ବିଶେଷ କରି ଉତ୍ତର ଓଡ଼ିଶାର ସାଂଗଠନିକ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ଯେଉଁମାନେ ମନ୍ତ୍ରୀ ହୋଇଛନ୍ତି, ସେମାନେ ସିଧାସଳଖ ସାଂଗଠନିକ ପଦବୀରେ ରୁହନ୍ତୁ ନାହିଁ। ମାତ୍ର ନିର୍ବାଚନ ପରିପ୍ରେକ୍ଷୀରେ ମନ୍ତ୍ରୀମାନେ ଜିଲ୍ଲା ଗସ୍ତ କରି ସମାଜର ଶେଷ ପାହାଚରେ ଥିବା ଲୋକଙ୍କୁ ସେବା ଯୋଗାଇବେ। ସରକାରଙ୍କ ଜନହିତକାରୀ ଯୋଜନା ସବୁକୁ ଲୋକଙ୍କ ନିକଟରେ ପହଞ୍ଚାଇବେ। ଅନ୍ୟପଟେ ସୋମବାର ମୁଖ୍ୟମନ୍ତ୍ରୀ ବିଦାୟୀ ମନ୍ତ୍ରୀ ବିକ୍ରମ ଆରୁଖ, ପ୍ରତାପ ଜେନା, ଅରୁଣ ସାହୁ, ସୁଶାନ୍ତ ସିଂ, ପଦ୍ମନାଭ ବେହେରା, ଦିବ୍ୟଶଙ୍କର ମିଶ୍ର, ସୁଦାମ ମାରାଣ୍ଡି, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରଘୁନନ୍ଦନ ଦାସ, ପ୍ରେମାନନ୍ଦ ନାୟକ ଏବଂ ପଦ୍ମିନୀ ଡିଆନ୍ ପ୍ରମୁଖଙ୍କୁ ନବୀନ ନିବାସରେ ଡାକି ପ୍ରାୟ 40 ମିନିଟ୍ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଦକ୍ଷତା ଆଧାରରେ କାହାକୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇ ନାହିଁ। ମନ୍ତ୍ରିମଣ୍ଡଳ ଅଦଳ ବଦଳ ଏକ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ଆପଣମାନେ ଦଳ ପାଇଁ କାମ କରନ୍ତୁ ଓ ସଂଗଠନ କଥା ବୁଝନ୍ତୁ। ଖୁବ୍ଶୀଘ୍ର ସଂଗଠନ ଦାୟିତ୍ୱ ଦିଆଯିବ ବୋଲି ଶ୍ରୀ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି। ତେବେ ବିଜେଡି ଯେଉଁ ରଣନୀତି ପ୍ରସ୍ତୁତ କରିଛି, ଏଥିରେ 2024 ନିର୍ବାଚନରେ ବିଜେଡି କେତେଦୂର ସଫଳ ହେଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।